ଆପଣ ଇଲିଶି ଖାଇବାକୁ ଚାହାନ୍ତି କି? ପୋଲିସ ଚାକିରି କରିବାକୁ ମନ ବଳାଇଛନ୍ତି କି? ବେକାର ଅଛନ୍ତି, ନିଯୁକ୍ତି ମିଳୁନି କି? ଯଦି ହଁ, ଏଇ ଖବର ଆପଣଙ୍କ ପାଇଁ। ମୋହନ ମାଝୀ ସରକାରରେ ଚାକିରି ମିଳୁଛି ଲାଞ୍ଚରେ। 25 ଲକ୍ଷ ଟଙ୍କା ଯୋଗାଡ଼ କରିପାରିଲେ ଆପଣଙ୍କୁ ମିଳିଯିବ ପୋଲିସ ଚାକିରି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଚାକିରି ର୍ୟାକେଟ୍ର ପର୍ଦ୍ଦାଫାଶ ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଅକ୍ଟୋବର 5 ଓ 6ରେ ରାଜ୍ୟରେ ହେବାକୁ ଥିବା ପୋଲିସ ସବ୍ ଇନ୍ସପେକ୍ଟର ପଦବୀ ଲିଖିତ ପରୀକ୍ଷା ପୂର୍ବରୁ ସ୍ପେଶାଲ କୋଚିଂ ନେବାକୁ ହାଇଦ୍ରାବାଦ ଯାଉଥିବା କିଛି ଯୁବକଙ୍କୁ ବାନ୍ଧିଛି ପୋଲିସ। ସେମାନଙ୍କୁ ନେଉଥିବା ସଂସ୍ଥା ଏକ ବଡ଼ କେଳେଙ୍କାରୀ କରିବାକୁ ଯାଉଥିବାର ଠୋସ୍ ତଥ୍ୟ ପାଇବା ପରେ ପୋଲିସ ଏସ୍ଆଇ ପରୀକ୍ଷାକୁ 4 ଦିନ ଆଗରୁ ସ୍ଥଗିତ ରଖିଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବା ଓପିଆର୍ବି। ଅପ୍ରତ୍ୟାଶିତ ଘଟଣାକ୍ରମକୁ ନେଇ ପରୀକ୍ଷା ସ୍ଥଗିତ ନିଷ୍ପତ୍ତି ନିଆଯାଇଥିବା ବେଳେ ସାନି ପରୀକ୍ଷା ତାରିଖ ଶୀଘ୍ର ଘୋଷଣା ହେବା ନେଇ ସୂଚନା ଦିଆଯାଇଛି। ତା ସହ ଏହି ପରୀକ୍ଷା କାହାର କିଛି ଅଭିଯୋଗ ଥିଲେ ତାହା ଜଣାଇବାକୁ 9040493223ରେ ଏକ ହେଲ୍ପଲାଇନ୍ ନମ୍ବର ବି ଜାରି କରିଛି। ଏହାପରେ ଘଟଣା ସାମ୍ନାକୁ ଆସିଛି। ପୋଲିସ ବିଭାଗର ସବ୍ ଇନ୍ସପେକ୍ଟର ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀର ପରୀକ୍ଷା ପୂର୍ବରୁ ମହାକେଳେଙ୍କାରୀର ଫିଟୁଛି ଗୁମର। ସାମ୍ନାକୁ ଆସିଛି ସିଣ୍ଡିକେଟ୍ ପଛର ସାଂଘାତିକ ସତ। ପଦବୀ ପିଛା 25 ଲକ୍ଷର ଡିଲ୍, ଅଗ୍ରିମ 10 ଲକ୍ଷ ଟଙ୍କା, ଚାକିରି ପାଇଲେ ବଳକା 15 ଲକ୍ଷ। ଏଭଳି ଡିଲ୍ କରିଥିଲେ ଦଲାଲ। ଏମାନେ ହେଉଛନ୍ତି ସେହି ଡିଲ୍ ଭିତରେ ଫସି ଟଙ୍କା ଗଣିଥିବା ଜଣେ ଜଣେ ଚାକିରି ଆଶାୟୀ, ଯାହାଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ତାହାରି ଭିତରେ ତିନି ଦଲାଲ ବି ଅଛନ୍ତି। ଗୋଳନ୍ଥରା ଥାନାରେ ମାମଲା ରୁଜୁ ପରେ 117 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଆଠ ମହିଳା। ଗିରଫ ପରେ ଆମ୍ବପୁଆ ପୋଲିସ ହେଡକ୍ୱାର୍ଟରରେ ରଖାଯାଇଥିଲା ସମସ୍ତଙ୍କୁ। ତା ସହ ପରୀକ୍ଷାର୍ଥୀଙ୍କୁ ଧରି ହାଇଦ୍ରାବାଦ ଯାଉଥିବା ତିନୋଟି ଏସି ସ୍ଲିପର ବସ୍କୁ ବି ପୋଲିସ ସିଜ୍ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଏମାନଙ୍କୁ ବରମୁଣ୍ଡା ନିକଟରୁ ତିନୋଟି ବସ୍ରେ ନିଆଯାଉଥିଲା ବିଜୟନଗରମର ଏକ ଅଜ୍ଞାତ ସ୍ଥାନକୁ। ଯୋଜନା ଥିଲା, ବିଜୟନଗରମରୁ ପ୍ରଶ୍ନପତ୍ର ଧରି ଫେରିବା ସହ ପୋଲିସ ଏସ୍ଆଇ ପରୀକ୍ଷା ଦେଇଥାନ୍ତେ। କିନ୍ତୁ 29 ତାରିଖ ରାତି ପ୍ରାୟ 1ଟାରେ ଓଡ଼ିଶା ଆନ୍ଧ୍ର ହାଇୱେ ତଥା ଶ୍ରୀକାକୁଲମ ପାଖରେ ଗାଡ଼ିକୁ ଅଟକାଇ ଏମାନଙ୍କୁ ଧରିଥିଲା ପୋଲିସ।
ଦେଖନ୍ତୁ, ଏ ସରକାର ତ ଆମର ଭବିଷ୍ୟତ ସହିତ ସବୁବେଳେ ଖେଳୁଛନ୍ତି। ଏ ଆର୍ଆଇ ଅମିନରେ ଦେଖନ୍ତୁ, ବାରମ୍ବାର ଆମେ ଅଭିଯୋଗ କଲୁ, ସରକାରଙ୍କୁ ଜଣାଇବାକୁ ଚାହିଁଲୁ ଏଇ ଅସୁବିଧା। ଓପିଆରବି ଚେୟାରମ୍ୟାନଙ୍କୁ ଏବେ ଆମେ ବହୁତ ପିଲା ବି ଯାଇ କହିଥିଲୁ, ସାର୍, ଏଇ ମାଧ୍ୟମରେ କରପସନ୍ ହେଉଛି ଆପଣ। ସିଏ ବି ଆମ ମାନେ ଶୁଣିଥିଲେ, ଆମକୁ ବି ପ୍ରତିଶ୍ରୁତି ଦେଇଥିଲେ, ନାଇଁ କିଛି ଅସୁବିଧା ହେବନି। ତାପରେ ବି ଏଇ ଜିନିଷ ଘଟୁଛି।
ନିଯୁକ୍ତି ଦୁର୍ନୀତି ଆଉ ପ୍ରଶ୍ନପତ୍ର ବିକ୍ରି ଗୋଟେ ବ୍ୟବସାୟ ହେଇଯାଇଛି। ଆମେ ବାରମ୍ବାର ସରକାରଙ୍କ ପାଖରେ ଅଭିଯୋଗ କରି ଆସୁଛୁ କି ନିଯୁକ୍ତି ଦୁର୍ନୀତି ଆଉ ଚାକିରି ବିକ୍ରିଟାକୁ ସରକାର ବନ୍ଦ କରନ୍ତୁ, ସେଟା ବନ୍ଦ ହେଇପାରୁନି।
ତେବେ ପ୍ରଶ୍ନ ଉଠୁଛି, କେଳେଙ୍କାରୀ ପଛର ମାଷ୍ଟର ମାଇଣ୍ଡ କିଏ? ପରୀକ୍ଷା ପାଇଁ କୋଚିଂ ନାଁରେ କେଳେଙ୍କାରୀ ଚଳାଇଥିବା ଆଇଟିଆଇ ଟେକ୍ନୋଲୋଜି ସଂସ୍ଥା ସହ କାହାର ରହିଛି ଲିଙ୍କ? ତାହା କେବେ ସାମ୍ନାକୁ ଆସିବ, ତାକୁ ହିଁ ଅପେକ୍ଷା। Bureau report, Odisha news now.